ସାଙ୍ଗମାନେ, ଆଜିର ଗୋଟେ ଭିଡ଼ିଓଟେ ମୁଁ କରିବାକୁ ଯାଉଛି। ଏଇଟା ଝିଅମାନଙ୍କ ଉପରେ ମୁଁ କରୁଛି ଏ ଭିଡ଼ିଓଟା। ଯେହେତୁ ମୁଁ ବି ଗୋଟେ ଝିଅ, ଏମିତି ବି ଦୁନିଆରେ ପୃଥିବୀରେ ବହୁତ ଝିଅ ଅଛନ୍ତି, ତ ଏଇ ଭିଡ଼ିଓଟି ମୁଁ ସେଇ ଝିଅମାନଙ୍କ ପାଇଁ କରୁଛି। ମୁଁ ରିସେଣ୍ଟ କିଛି ଦିନ ହେବ ମୋର ଗୋଟେ ସାଙ୍ଗଟେ ମ୍ୟାରେଜ୍ ହେଇଛି। ତା ଶାଶୁଘର ଲୋକେ ଲଭ୍ ମ୍ୟାରେଜ୍ କରିଛି, କିନ୍ତୁ ତା ଶାଶୁଘର ଲୋକେ ତାକୁ ଟିକେ ମାନେ ଗାଳିମନ୍ଦ ଦେଉଛନ୍ତି, ଇଏ ସେ କରୁଛନ୍ତି। ତା ସ୍ୱାମୀ ବି ଟିକେ ସେମିତି ଆଉ ଗାଳିମନ୍ଦ ଦେଉଛି ତାକୁ। ମୁଁ ସେଇମାନଙ୍କ ପାଇଁ କହିବାକୁ ଯାଉଛି ଯେଉଁମାନେ ସେମିତି ବାହା ହେଇ ସାରିଲା ପରେ ଯେଉଁମାନେ ଏତେ କଷ୍ଟରେ ରହୁଛନ୍ତି, ଦୁଃଖ କଷ୍ଟ ପାଉଛନ୍ତି। ମାନେ ବାହା ହେଲା ବେଳେ ଗୋଟେ, ବାହା ହେବା ପୂର୍ବରୁ ଗୋଟେ ଅଲଗା କଥା କହିଥାଏ, ବାହା ହେଇ ସାରିଲା ପରେ ଗୋଟେ ଅଲଗା ଦେଖୁଛନ୍ତି। ମୁଁ ସେଇମାନଙ୍କ ପାଇଁ କହିବାକୁ ଚାହୁଁଛି, ଆପଣଙ୍କ ଘରେ ବି ଗୋଟେ ଝିଅ ଅଛି ମାଉସୀ। ମାନେ ଯେଉଁମାନଙ୍କ ଘରେ ଝିଅ ଗୋଟେ ପୁଅ ଦୁଇ ତିନିଟା, କି ଝିଅ ଦୁଇ ତିନିଟା ପୁଅ ଗୋଟେ, ସେଇମାନଙ୍କ ଘରେ ମୁଁ କହୁଛି। ଯେଉଁମାନଙ୍କ ଘରେ ଝିଅ ନାହିଁ, ଯେଉଁ ଶାଶୁ ଶ୍ୱଶୁର ମାନେ ବି ଝିଅ ନାହିଁ, ମୁଁ ସେଇମାନଙ୍କୁ କହୁଛି, ଯଦି ଝିଅ ନାହିଁ ଆପଣଙ୍କର, ତ ଝିଅର ମହତ୍ଵଟା ବୁଝନ୍ତୁ ପ୍ରଥମେ। କାହିଁକିନା ଆପଣ ବି ଗୋଟେ ନାରୀ। ଆପଣ ଗୋଟେ ନାରୀ ହେଇକି ଯଦି ଗୋଟେ ନାରୀର ମହତ୍ଵ ନ ବୁଝିବେ, ତାହେଲେ କ'ଣ ପୁରୁଷ ବୁଝିବ? ପୁରୁଷ ସମାଜ ବୁଝିବ? ନାରୀ ସମାଜ ଯଦି ନ ବୁଝିବ, ତ ଆପଣ ସେଇଟାକୁ ବୁଝନ୍ତୁ ପ୍ରଥମେ। ଗୋଟେ ନାରୀ ସିଏ ବୋହୂ ବି ଗୋଟେ ନାରୀ, ତାକୁ କେତେବେଳେ କଷ୍ଟ ହେଉଛି, ତାର କ'ଣ ହେଉଛି, ସେଇଟା ଆପଣ ବୁଝନ୍ତୁ। ବୁଝିଲେ ସିନା ଆପଣ ହେବେ। ଯଦି ସେଇ ବୋହୂ ଜାଗାରେ ଯଦି ଆପଣଙ୍କ ଜନ୍ମ କରା ଝିଅ ହେଇଥାନ୍ତା, ଆପଣ କ'ଣ ତାକୁ ଏମିତି ଫିଙ୍ଗି ଦେଇକି ଆସିଥାନ୍ତେ ନା ତାକୁ ଏମିତି ବାର କଥା କହିଥାନ୍ତେ? କହିନଥାନ୍ତେ ନା। ଭୁଲ କରିଛି ମା, ତୁ ଏଇଟା ଭୁଲ କରିଛୁ, ତାକୁ ଏମିତି ବୁଝେଇକି କୁହନ୍ତୁ। ସିଏ ବି କାହା ଘରର ଗୋଟେ ଅଳିଅଳି ଝିଅ ଥିଲା, ଆଜି କାହା ଘରର ଗୋଟେ ବୋହୂ ହେଇଛି। ଦିନ ଆସିବ ସେ ପୁଣି ଗୋଟେ ଛୁଆର ମା ବି ହବ। ତ ମୁଁ ସେଥିପାଇଁ କହୁଛି, ଆପଣ ବି ଜଣେ ନାରୀ, ଆପଣଙ୍କର ବି ସେଇଟା ନିଜ ଘର ନୁହେଁ। ଆପଣ ବି ପର ଘରରୁ ଆସିଛନ୍ତି, ଆସିକି ସେ ଘରକୁ ଆପଣ ନିଜର କରିଛନ୍ତି। ଯଦି ଆପଣ ବି ସେଇ ଭଲ ପାଇବା ସେଇ ଝିଅଟାକୁ ଦେବେ, ସେ ଝିଅଟା ବି ସେଇ ପର ଘରଟାକୁ ସେ ନିଜ ଘର ବନେଇକି ସ୍ୱର୍ଗପୁର ବି ସେଇଟାକୁ ବନେଇଦେବ। ଯେଉଁ ମା ମାଉସୀ ମାନେ ଏମିତି କରୁଛନ୍ତି, ଝିଅମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ସେଇ ମା ମାଉସୀମାନଙ୍କୁ ମୋର ଅନୁରୋଧ, ମୋ ତରଫରୁ ମୁଁ ଅନୁରୋଧ ମାଗିକି କହୁଛି, ଏମିତି ହଇରାଣ କରନ୍ତୁ ନାହିଁ। କାହିଁକି ନା ନାରୀ ହେଉଛି ନାରାୟଣୀ ସ୍ୱରୂପ, ଗୋଟେ ଦେବୀର ରୂପ ହେଉଛି ନାରୀ। ନାରୀ ଗୋଟେ ମା ହେଇପାରେ, ଭଉଣୀ ହେଇପାରେ, ସ୍ତ୍ରୀ ହେଇପାରେ, ସେ ସବୁ କିଛି ହେଇପାରେ ଗୋଟେ ପୁରୁଷ ପାଇଁ। ତ ନାରୀକୁ କେବେ ଏମିତି ଅବିଚାର ଅନ୍ୟାୟ କରନ୍ତୁ ନାହିଁ ତା ପ୍ରତି। ସିଏ ଅସହାୟ ନୁହେଁ, ସେ ଦୁର୍ବଳା ନୁହେଁ, ସେ ଚାହିଁଲେ ସେ ସବୁ କିଛି କରିପାରେ। ବାକି ସେ ତା ନିଜ ପରିବାର ଭାବିକି ସେ କିଛି କରେନି, କିଛି ଷ୍ଟେପ୍ ଆଗକୁ ନିଏନି, କାଳେ ମୋ ପରିବାର ବଦନାମ ହେଇଯିବ ଏଥିପାଇଁ। ଆଉ ଯେଉଁ ଘରେ ନାରୀର ସମ୍ମାନ ନାହିଁ, ନାରୀକୁ ଅନ୍ୟାୟ ଦେଉଛନ୍ତି, ଅନ୍ୟାୟ କରୁଛନ୍ତି, ସେ ଘରଟା କେବେ ସ୍ୱର୍ଗ ହେଇପାରିବନି। ଆଉ ସେ ଘରେ, ହଁ, ଗୋଟେ କଥା ମନେ ରଖିବେ, ସେ ଘରେ କେବେ ଲକ୍ଷ୍ମୀ ମାଙ୍କର ବାସ ନାହିଁ। ନାରୀକୁ ଲକ୍ଷ୍ମୀଙ୍କର ଦ୍ୱିତୀୟ ଅବତାର କୁହାଯାଏ। ସେ ଘରେ କେବେ ଲକ୍ଷ୍ମୀ ମାଙ୍କର ବାସ ନାହିଁ। ଆଉ ଆପଣମାନେ ଦରିଦ୍ର ହେବେ ହିଁ ହେବେ, ଯେଉଁ ଘରେ ଝିଅ ବୋହୂମାନଙ୍କର ଠିକ୍ସେ ସମ୍ମାନ, ରେସପେକ୍ଟ ଏସବୁ ଦିଆ ନଯାଇପାରେ ସେଇ ଘର। ଭିଡ଼ିଓଟାରେ ମୋର କହିବାର ତାତ୍ପର୍ଯ୍ୟ ଏଇଟା ଅଛି ଯେ ଏ ଭିଡ଼ିଓ ସମସ୍ତଙ୍କ ପାଖକୁ ପଠାଯାଉ। ଯେଉଁ ଶାଶୁ ଶ୍ୱଶୁର ମାନେ ବୋହୂମାନଙ୍କ ପ୍ରତି ଅନ୍ୟାୟ କରୁଛନ୍ତି ବା ଝିଅମାନଙ୍କ ପ୍ରତି ଅନ୍ୟାୟ କରୁଛନ୍ତି, ସେମାନଙ୍କୁ ସଜାଗ କରାଯାଉ। ଝିଅ କେଉଁଥିରେ କମ୍ ନୁହେଁ। ଆଜିକାଲି ଝିଅ କେଉଁଥିରେ କମ୍? ପୁଅ ଯେଉଁଠି ପହଞ୍ଚିଲେଣି, ଝିଅ ବି ସେଇଠି ଯାଇକି ପହଞ୍ଚିଲେଣି। କିଛି କମ୍ ନାହିଁ, କିଛି ପୁଅ ଝିଅ ଭିତରେ କିଛି ତଫାତ୍ ନାହିଁ। ଆଉ ଝିଅ ବି ସବୁ କିଛି କରିପାରୁଛି। ପୁଅ ବି ୟୁଟ୍ୟୁବ୍ ଭିଡ଼ିଓ ବନାଉଛି, ଝିଅ ବି ଭିଡ଼ିଓ ବନେଇଲାଣି। ପୁଅ ହେଲିକପ୍ଟର ଚଲେଇଲାଣି, ଝିଅ ବି ଯାଇକି ହେଲିକପ୍ଟର ଚଢ଼ିକି, ଉଡ଼ାଜାହାଜ ଚଢ଼ିକି ସେ ଟ୍ରେନ୍ ବି ଚଲେଇଲେଣି। ଝିଅମାନେ ସବୁ କଲେଣି ଝିଅମାନେ। ଆଉ ପୁଅ ଝିଅ ଭିତରେ ତଫାତ୍ ନାହିଁ। କିନ୍ତୁ ଆପଣଙ୍କ ଘରେ ଯେଉଁ ବୋହୂଟାକୁ ବୋହୂର ମାନ୍ୟତା ଦିଅନ୍ତୁ, ବୋହୂର ଇଜ୍ଜତକୁ ଆପଣଙ୍କ ଇଜ୍ଜତ ମାନନ୍ତୁ, ବୋହୂର ସମ୍ମାନକୁ ଆପଣଙ୍କ ସମ୍ମାନ ଭାବନ୍ତୁ। ଆପଣଙ୍କ ଉପରେ ଯଦି ପତର ବି ପଡ଼ିବାକୁ ଥିବ, ସେ ପତରକୁ ଘୋଡ଼େଇ ଦେବ, ହଟେଇ ଦେବ। ମାର ଜାଗାରେ ସେ ଆପଣଙ୍କୁ ନେଇକି ରଖିବ। ଯେଉଁ ହୃଦୟରେ ତା ମାଆକୁ ରଖିଛି, ସେ ହୃଦୟରୁ ଟିକେ ଜାଗାରେ ଦେଇକି ଆପଣଙ୍କୁ ରଖିବ। ମାର ସମ୍ମାନ ସେ ଦେବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ ଆଉ କମେଣ୍ଟ କରିବେ କେଉଁଠୁ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।